ହାଏ, ହ୍ୟାଲୋ, ନମସ୍କାର। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରେ କ୍ଷୀରରୁ ଦହି ତିଆରି କରୁଥିଲି। ସେଥିପାଇଁ ଫାଷ୍ଟ କ୍ଷୀରକୁ ମୁଁ ନେଇଗଲି ଭଲସେ ଫୁଟିବା ପାଇଁ। ସେଇ ଭିତରେ ମୁଁ ନେଇଗଲି 2 ଚାମଚ ଖଣ୍ଡେ, ଅଲଗା ଜାଗାରେ ଗୋଟେ ଅଲଗା କପ୍ରେ କ୍ଷୀର ନେଇଗଲି। ତାପରେ ଗୋଟେ ଚାମଚ ପକାଇଦେଲି ଅମୁଲ। ତାକୁ ଭଲସେ ପୁରା ଫେଣ୍ଟି ଦେବା, ଯେମିତି ତାର କିଛି ଲମ୍ସ ମାନେ ଗୋଟା ଗୋଟା ନ ରହିବ। ତାପରେ ଯେଉଁ କ୍ଷୀରଟା ଫୁଟୁଥିବ, ସେଇଥିରେ ପକାଇଦେବା। ଆଉ ଡାଇରେକ୍ଟ ସେଥିରେ ପକାଇଦେଲେ କାଳେ ଗୋଟା ଗୋଟା ରହିଯିବ, ସେଥିପାଇଁ ମୁଁ ଅଲଗା ଅଳ୍ପ କ୍ଷୀର ନେଇକି ସେଥିରେ ଗୋଳେଇକି ପକାଇଲି। ତାକୁ ଭଲସେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଯେତେବେଳେ ଫୁଟିଯିବ, ତାପରେ ପୁରା କମ୍ ସେ କମ୍ ଅଧଘଣ୍ଟା ପରେ ପୁରା ରୁମ୍ ଟେମ୍ପରେଚରରେ ପଳେଇ ଆସିବ। ଦେଖନ୍ତୁ, ଆଙ୍ଗୁଠି ଏମିତି ବୁଡ଼େଇଲେ ତାତିଲା ଭଳିଆ ଲାଗୁନଥିବ, ରୁମ୍ ଟେମ୍ପରେଚରରେ ପୁରା ଥିବା ଦରକାର। ଆଉ ସେ ସମୟରେ ମୁଁ ପକାଇଦେଲି ଦହି। ଦହି ବଡ଼ ବଡ଼ 2 ଚାମଚ ଖଣ୍ଡେ ପକାଇଦେଲି। ଆପଣ ଘର ଦହି ବି ୟୁଜ୍ କରିପାରିବେ। ମୋର ଘରେ ଦହି କିଛି ନଥିଲା, ତ ପ୍ୟାକେଟ୍ ଦହି ୟୁଜ୍ କରୁଛି। ତାକୁ ଭଲସେ ଫେଣ୍ଟିକି, ଯେମିତି ଉପରେ ଦେଖନ୍ତୁ କେମିତି ଫେଣ ଫେଣ ହେଇଯାଇଛି ନା, ପୁରା ଭଲସେ ଫେଣ୍ଟିକି ପୁରା ଫେଣ ଭଳିଆ ହେଇଯିବ। ତାପରେ ତାକୁ ଗୋଟେ ଜାର୍ରେ ଆପଣମାନେ ଫୁଲ୍ କରିପାରିବେ। ତ ମୁଁ ଜାଣିନଥିଲି, ଜାର୍ରେ ଟିକେ କଣା ଥିଲା, ତ କରିସାରିଲା ପରେ ବୋହିଲା। ତ ମୁଁ ଲାଷ୍ଟକୁ ଚେଞ୍ଜ କରିଦେଇଥିଲି ଡବାଟା ଆମର। ଭଲସେ ଜାର୍ରେ ପୁରା ଫିଲ୍ କଲା ପରେ ବନ୍ଦ କରିକି, ଏୟାର ଟାଇଟ୍ ମାନେ କଣ୍ଟେନରରେ ବନ୍ଦ କରିକି, ଆଉ ଏମିତି ଜାଗାରେ ରଖିବେ ଯେଉଁଠି ମାନେ ବେଶୀ ଗରମ ବି ହେଉନଥିବ କି ବେଶୀ ଥଣ୍ଡା ନଥିବ, ସେମିତିଆ ଟାଇପ୍ର ରଖିବେ। ରଖିଲା ପରେ ତା ପରଦିନ 24 ଘଣ୍ଟା ପରେ ମୁଁ ଏଇ ଟିଫିନରେ ସେଦିନ କାଢ଼ି ଦେଇଥିଲି, ପାଣି ସେଇଟା ବୋହୁଥିଲା ବୋଲି। ତ ଦେଖନ୍ତୁ କେଉଁ ଭଳିଆ ଦହିଟା ହେଇଛି, ପୁରା ମାନେ ବସାଦହି ଟାଇପ୍ର ହେଇଛି, ବଢ଼ିଆ ଦେଖାହେଉଛି ଦହିଟା ଆଉ ଟେଷ୍ଟ ବି ଭଲ ଥିଲା। ଆପଣ ଚାହିଁଲେ ନିଶ୍ଚିତ ଟ୍ରାଏ କରିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଫାର୍ଷ୍ଟ ଟାଇମ୍ରେ ଦହିଟା ବହୁତ ହି ବଢ଼ିଆ ହେଇଛି। ଭାବୁଛି ନେକ୍ସଟ ବି କରିବି ବହୁତ ଥର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।